ନମସ୍କାର। 2026 ଇଂରାଜୀ ନବବର୍ଷର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। 2025 ସରିଯାଇଛି। 2026 ନୂଆ ଆଶା, ନୂଆ ଅପେକ୍ଷା ଏବଂ ନୂଆ ଉଦ୍ଦୀପନା ସହିତ ଆଜିଠୁ ଆରମ୍ଭ ହେଉଛି। ଆସନ୍ତୁ, ଆମେ ସମସ୍ତେ ମିଶି ଆମର ଝାରସୁଗୁଡ଼ାକୁ ଇଏ ଓଡ଼ିଶାର ତଥା ଭାରତବର୍ଷର ସର୍ବଶ୍ରେଷ୍ଠ ଜିଲ୍ଲାରେ ପରିଣତ କରିବା। 2026 ମୁଁ ପ୍ରଭୁ ଜଗନ୍ନାଥ, ପ୍ରଭୁ ଝାଡ଼େଶ୍ୱର, ମା ସମଲେଶ୍ୱରୀ, ମା ଅନ୍ଧାରୀ, ମା ରାମଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ସମସ୍ତଙ୍କ ପାଇଁ ସୁଖମୟ ହଉ, ସମସ୍ତଙ୍କୁ ସୌହାର୍ଦ୍ଦ୍ୟ ଶାନ୍ତି ମିଳୁ ଏବଂ ଆମେ ସମସ୍ତେ ମିଶି ଝାରସୁଗୁଡ଼ାକୁ ପ୍ରଗତିର ନୂଆ ଶିଖରରେ ପହଞ୍ଚେଇବା। ଆମର ଝାରସୁଗୁଡ଼ା ଓଡ଼ିଶାର ଅର୍ଥନୀତିର କେନ୍ଦ୍ରସ୍ଥଳ ହେବ। 2026 ଆମେ ସମସ୍ତେ ମିଶି ପ୍ରଦୂଷଣର ସହରରୁ ଝାରସୁଗୁଡ଼ାକୁ ସବୁଜ ସହର, ସୁନ୍ଦର ସହରରେ ପରିଣତ କରିବା। ଇଏ 2026 ଝାରସୁଗୁଡ଼ା ବିକାଶର ନୂଆ ଦିଗନ୍ତକୁ ସ୍ପର୍ଶ କରିବ। ଏ 2026 ଆମେ ସମସ୍ତେ ମିଶି ଝାରସୁଗୁଡ଼ାକୁ ଭାରତବର୍ଷର ସର୍ବଶ୍ରେଷ୍ଠ ଜିଲ୍ଲା ଏବଂ ଓଡ଼ିଶାର ଅର୍ଥନୈତିକ କେନ୍ଦ୍ରରେ ପରିଣତ କରିବା। ଆସନ୍ତୁ, ଆମେ ଏ 2026କୁ ଝାରସୁଗୁଡ଼ା ପାଇଁ ଉତ୍ସର୍ଗୀକୃତ କରିବା ଏବଂ 2036 ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ଠିକ୍ 10 ବର୍ଷ ଆଉ ରହିଲା ଏବଂ ଆମେ ଏ 2026ର ବର୍ଷ ଝାରସୁଗୁଡ଼ାକୁ ସମୃଦ୍ଧଶାଳୀ ଜିଲ୍ଲା ବନେଇବାର ପ୍ରଥମ ପାହାଚ ହଉ। ଆମେ ସମସ୍ତେ ମିଶି ନିଶ୍ଚିତ ଭାବରେ ଏହାକୁ ପୁରା କରିବା। ମୁଁ 2026ର ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ସମସ୍ତଙ୍କ ପାଇଁ ସୁଖମୟ ହଉ, ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଝାଡ଼େଶ୍ୱରଙ୍କ ପାଖରେ, ମା ସମଲେଶ୍ୱରୀ, ମା ଅନ୍ଧାରୀ, ମା ରାମଚଣ୍ଡୀଙ୍କ ଠାକରେ ପ୍ରାର୍ଥନା କରୁଛି, ଝାରସୁଗୁଡ଼ାବାସୀଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ ସୁଖରେ ରଖନ୍ତୁ ଏବଂ ଆନନ୍ଦରେ ରଖନ୍ତୁ। ସମସ୍ତଙ୍କୁ ଇଂରାଜୀ ନବବର୍ଷର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।